ଲୋକ ଫିଲ୍ମଟା ବିଷୟରେ ଜାଣିଲେ ଆସିବେ। ଲୋକ ଜାଣିବେ କେମିତି? ଇନଫ୍ଲୁଏନ୍ସର ମାନେ ପୋଷ୍ଟ କଲେ, ଇନଫ୍ଲୁଏନ୍ସର ମାନେ ତାଙ୍କର ଯୋଉ ସୋସିଆଲ ମିଡିଆରେ ପ୍ରଚାର ପ୍ରସାର ହେଲେ ଲୋକ ଜାଣିବେ। ଲୋକ ଜାଣିଲେ ହିଁ ଲୋକ ହଲକୁ ଆସିବେ। ଲୋକଙ୍କୁ ଜଣେଇବା ଦାୟିତ୍ୱଟା ହେଉଛି ଆମର। ଟିମ୍ ତରଫରୁ ଗୋଟେ ଆସିଲା, ପ୍ରଣୟ ଭାଇ କହିଲା ପରେ ଗୋଟେ ଦାୟିତ୍ୱ ନେଲି, କେମିତି ସୋସିଆଲ ମିଡିଆରେ ତାକୁ ବହୁତ ପ୍ରଚାର ପ୍ରସାର କରିହେବ। ଗୋଟେ ଟିମ୍ ବନେଇଲୁ ଆମେ। ଜୟ ଜଗନ୍ନାଥ, ସମସ୍ତ ଓଡ଼ିଶାବାସୀଙ୍କୁ ନମସ୍କାର। ପ୍ରଥମେ ମୁଁ ଗୋଟେ ଗୁଣ୍ଡୁଚି ମୂଷାର ରୋଲ୍ ନିଭାଇଛି ଟୋଟାଲ ପ୍ରଡକ୍ସନ୍ ଟିମ୍ ୟୁନିଟ୍ ସହିତ। ସବୁଠୁ ବଡ଼ କଥା ହେଲା, ମୁଁ ଗୋଟେ ଅନୁଭବ ଭାଇର ଗୋଟେ ବଡ଼ ପ୍ରଶଂସକ। ମୁଁ ଯେତେବେଳେ ସେଭେନ୍ଥ କ୍ଲାସ୍ରେ ଥିଲି, ମୋର ଗୋଟେ ଏକ୍ଜାମ୍ ହେଉଥିଲା, ସେତେବେଳେ ଅନୁଭବ ଭାଇର I Love You film release କରିଥାଏ, sorry, I Love You film ନାହିଁ, ବର୍ଷା ମାଇ ଡାର୍ଲିଂ ଫିଲ୍ମ ରିଲିଜ୍ କରିଥାଏ। ମୁଁ ମୋ ପରୀକ୍ଷା ଖାତାରେ, ମୋ ନାଁ ହେଉଛି ଅନିଶ ରଥ, ମୁଁ ଅନିଶ ରଥ ବଦଳରେ ଅନୁଭବ ରଥ ଲେଖିକି ଆସିଥିଲି ଆଉ ବହୁତ ମାଡ଼ ବି ଖାଇଥିଲି। ତ ଗୋଟେ ଭାଇଙ୍କ ପ୍ରତି ଗୋଟେ ଭଲ ପାଇବା ଅଛି। ଭାଇ ମୋତେ ଫୋନ୍ କଲେ, ଅନିଶ, ଟିକେ ଦେଖା ହବୁ ବୋଲିକି। ତାପରେ ଏମିତି PR management team ଆଉ ପ୍ରଡ୍ୟୁସରଙ୍କ ଟିମ୍ ତରଫରୁ ଗୋଟେ ଆସିଲା, ପ୍ରଣୟ ଭାଇ କହିଲା ପରେ ଗୋଟେ ଦାୟିତ୍ୱ ନେଲି, କେମିତି ସୋସିଆଲ ମିଡ଼ିଆରେ ତାକୁ ବହୁତ ପ୍ରଚାର ପ୍ରସାର କରିହେବ। ଗୋଟେ ଟିମ୍ ବନେଇଲୁ ଆମେ, ମୁଁ, ମୋର ଯିଏ ପାର୍ଟନର ଅଛନ୍ତି କମ୍ପାନୀର ସାଙ୍ଗ ଶୁଭଶ୍ରୀ, ଆମେ ଗୋଟେ ଟିମ୍ ବନେଇଲୁ। ଟିମ୍ ବନେଇଲା ପରେ ଆମେ ପାଖାପାଖି ଗୋଟେ ବହୁତ ବଡ଼, ବହୁତ ନାଁ ନେବାଟା ଠିକ୍ ହେବନି, ଗୋଟେ ବଡ଼ ଟିମ୍କୁ ନେଇକି ଆମେ ପ୍ରତିଦିନ ଆମର କିଛି ନୂଆ ଷ୍ଟ୍ରାଟେଜିରେ ପ୍ରମୋସନ୍ ଆଜିଠୁ ଷ୍ଟାର୍ଟ ହେଲା। ଆମେ କିଛିଟା ପୋଷ୍ଟ ଛାଡ଼ିଥିଲୁ ସୋସିଆଲ ମିଡ଼ିଆରେ, ବଟ୍ ଆଜିଠୁ ଆକ୍ଚୁଆଲ ଫାଇଟ୍, ଡିଜିଟାଲ ମାର୍କେଟ ଯେଉଁ ଫାଇଟ୍ ଚାଲିଛି ଏବେ ଯେଉଁ ଅଲଗା ଫିଲ୍ମ ଭିତରେ, ଅନୁଭବ ମହାନ୍ତି, ଛକି ଶୂନ ଆଉ ରଜ, କେବଳ ସୋସିଆଲ ମିଡ଼ିଆ ଖୋଲିଲେ ଏଇ ତିନିଟା ଜିନିଷ ହିଁ ଦେଖାଯିବ। ଏଇଟା ହେଉଛି ଆମର ପ୍ରଥମ କାମ। ଆଉ ଆଶା କରୁଛି ଦର୍ଶକମାନଙ୍କ ଭଲ ପାଇବା ରହିବ। 12 ତାରିଖ ଦିନେ ଯେଉଁ ଫିଲ୍ମ ରିଲିଜ୍ ହେଉଛି, ସିନେମା ହଲ୍ରେ ଦେବେ, ଛକି ଶୂନ ଟିମ୍କୁ ଦେବେ ଆଉ ଛକି ଶୂନ ଟିମ୍ ଆମମାନଙ୍କୁ ବି ତା ସହିତ ଆଶୀର୍ବାଦ କରିବେ, ଆମେ କେମିତି ଆଗକୁ ବହୁତ ଭଲ କାମ କରିପାରିବୁ ଦୁଇ ଜଣ ଯାକ। ଇନଫ୍ଲୁଏନ୍ସର ମାନଙ୍କ ମାର୍କେଟିଂ, ଏଇଟା ଗୋଟେ ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି, ସୋସିଆଲ ମିଡ଼ିଆରେ ଟ୍ରେଣ୍ଡ ଚାଲିଛି ଆଜିକାଲି। ଆମେ କେମିତି ଜିନିଷଟା କହିବି, ଯେହେତୁ ଗୋଟେ ଆଜିକାଲି ଲୋକ ଟିଭି ଦେଖିବା ଭୁଲିଗଲେଣି, ଲୋକ ଫୋନ୍ 24 ଘଣ୍ଟା ଫୋନ୍ରେ ନ୍ୟୁଜ୍ଟେ ପାଇଲେ, ପୋଷ୍ଟରଟେ ପାଇଲେ, ସବୁ ପାଇଲେ। ଆମେ ସେଇଟାକୁ କେମିତି ଡିଜିଟାଲ ମାଧ୍ୟମରେ, ଡିଜିଟାଲ ଥ୍ରୋରେ ଲୋକଙ୍କ ପାଖରେ ତାକୁ ପହଞ୍ଚେଇ ପାରିବୁ, ତ ସେଥିଲାଗି ଗୋଟେ ନୂଆ ପ୍ରକାର ପ୍ରୟାସ କରିଛୁ। ଯେହେତୁ ଦିନକୁ ଦିନ ଗୋଟେ ମାର୍କେଟ କମ୍ପିଟ୍ ହେଇ ଚାଲିଛି, କମ୍ପିଟିସନର ମାର୍କେଟ ଚାଲିଛି ଆଉ ଡିଜିଟାଲି ସବୁ ଜିନିଷ ପ୍ରମୋଟ୍ କରାଯାଉଛି, ତ ତାକୁ ନେଇକି ଆମେ ଗୋଟେ ଯେଉଁମାନେ ଇନଫ୍ଲୁଏନ୍ସର ମାନେ ଦେଖନ୍ତୁ, ସେମାନେ ତାଙ୍କର ଓନ୍ ଭଏସରେ କଣ୍ଟେଣ୍ଟ କରନ୍ତି, ତାଙ୍କର ବି ଭଲ ପାଇବା ରହୁଛି। ଆମେ ତ କାହାକୁ ଜବରଦସ୍ତି କରିନୁ କି ସେମିତି କାହାକୁ କହୁନୁ ଯେ ଆମର ତମେ କର, ଆମେ ପଇସା ଦେବୁ ବୋଲି। ଭଲ ପାଇବା ତାଙ୍କୁ ଆମେ ତାଙ୍କର ସାହାଯ୍ୟ ନେଇଛୁ, ଯାହା ତାଙ୍କ ସାହାଯ୍ୟ ନେଇକି ପ୍ରତିଟି ଜିନିଷ, ଛକି ଶୂନର ପ୍ରତିଟି ବିଟ୍ ବାଇ ବିଟ୍ ଖବର କେମିତି ହେଇଥିଲା, କ'ଣ ହେଇଥିଲା, ତାର ଗୀତ କ'ଣ ଅଛି, କ'ଣ ନାହିଁ, ଆମେ ଲୋକମାନଙ୍କ ପାଖରେ ତାଙ୍କ ମାଧ୍ୟମରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛୁ।
ତିନିଟା ଫିଲ୍ମ ପ୍ରମୋସନ କେମିତି ଭାବୁଛନ୍ତି ଯେ ଏଇ ଇନଫ୍ଲୁଏନ୍ସର ଥ୍ରୁରେ ଆମ ପାଖକୁ ଲୋକ ଆସିବେ?
ଦେଖନ୍ତୁ, ଲୋକ ଫିଲ୍ମଟା ବିଷୟରେ ଜାଣିଲେ ଆସିବେ। ଲୋକ ଜାଣିବେ କେମିତି? ଇନଫ୍ଲୁଏନ୍ସର ମାନେ ପୋଷ୍ଟ କଲେ, ଇନଫ୍ଲୁଏନ୍ସର ମାନେ ତାଙ୍କର ଯେଉଁ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର ହେଲେ ଲୋକ ଜାଣିବେ। ଲୋକ ଜାଣିଲେ ହିଁ ଲୋକ ହଲକୁ ଆସିବେ। ଲୋକଙ୍କୁ ଜଣେଇବା ଦାୟିତ୍ୱଟା ହେଉଛି ଆମର।
ଏଥିରେ ଟକ୍କର ଦେବ?
ନିହାତି ଭାବରେ। ଏଇଟା ଦେଖନ୍ତୁ, ଦେଖିଲା ପରେ ୟାପରେ ରାବଣ ବି ଆସୁଛି, ଭାଇର ଫିଲ୍ମ ରାବଣର କିଛିଟା ଜିନିଷ ମୁଁ ରିଭିଲ୍ କରିବାଟା ଠିକ୍ ହେଉନି। ଏଥିରେ ଗୋଟେ ବହୁତ ବଡ଼ ଜିନିଷ ହେଲା, ଗୋଟେ ମର୍ଡ଼ର ମିଷ୍ଟ୍ରିର ଫିଲ୍ମ। ଏମିତି ଗୋଟେ ମର୍ଡ଼ର ମିଷ୍ଟ୍ରିକୁ ନେଇକି ଫିଲ୍ମ ଆଗରୁ ହେଇନି। କର୍ମ ହେଇଥିଲା, କର୍ମ ପରେ ଗୋଟେ ମର୍ଡ଼ର ମିଷ୍ଟ୍ରି। ଏଇଟା ଲୋକଙ୍କ ମନକୁ ନିହାତି ଛୁଇଁବ।